ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି, ଯଦି ଆପଣଙ୍କ ପାଖରେ ଏମିତି ଫୋନ୍ ଅଛି ଯେଉଁଥିରେ ଗୁଗଲ୍ ଡାଇଲର୍ ଅଛି, ଆପଣ ଯଦି ତାଙ୍କର କଲ୍ ରେକର୍ଡ଼ିଂର ଯେଉଁ ଆନାଉନ୍ସମେଣ୍ଟ ରହିଛି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବହୁତ ସିମ୍ପଲ୍ ପ୍ରୋସେସ୍ରେ ବନ୍ଦ କରିପାରିବେ। କେବଳ ଗୋଟେ ସେଟିଂରେ ଆପଣଙ୍କ କାମ ହେଇଯିବ ଓ ଆପଣଙ୍କୁ କୌଣସି ଆପ୍ଲିକେସନ୍ର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ଗୁଗଲ୍ ଡାଇଲର୍ ଓପନ୍ କରିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂ ଅପସନ୍ସରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି କଲ୍ ରେକର୍ଡ଼ିଂ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଶିଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି "Play audio tone instead of disclaimer"। ଏଇ ସେଟିଂକୁ ଏଠୁ ଅନ୍ କରିବେ, ଏଗ୍ରି ଅପସନ୍ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏବେ କ'ଣ ହେବ? ପୁରା ମେସେଜ୍ ଏଠି ଆସିବନି। କଲ୍ ରେକର୍ଡ଼ିଂ ଯେତେବେଳେ ଆପଣ କରିବେ, ଗୋଟେ ଛୋଟ ଟୋନ୍ଟେ ଶୁଣାଯିବ, ତାପରେ କଲ୍ ରେକର୍ଡ଼ିଂ ଆରମ୍ଭ ହେଇଯିବ। ମାନେ ଆଗରୁ ଯେଉଁ ଆନାଉନ୍ସମେଣ୍ଟ ହେଉଥିଲା, ସେଇ ଆନାଉନ୍ସମେଣ୍ଟ ବନ୍ଦ ହେଇଯିବ। କଲ୍ ରେକର୍ଡ଼ିଂ ସମୟରେ କେବଳ ଗୋଟେ ଟୋନ୍ ବାଜିବ, ତାପରେ ରେକର୍ଡ଼ିଂ ହେଇଯିବ, ତ ଜଣା ପଡ଼େନି ସେଥିରେ। ତ ଏମିତି ଆପଣ କଲ୍ ରେକର୍ଡ଼ିଂରେ ଆପଣ ବନ୍ଦ କରିପାରିବେ, ମାନେ ଯେଉଁ ଆନାଉନ୍ସମେଣ୍ଟ ରହିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।